ଆଜି ଆମେ ଦେଖିବା କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେମିତି ରୋମାନ୍ସ ପାଇଁ ମନେଇବେ ବା ନିଜର ପ୍ରେମିକାକୁ ରୋମାନ୍ସ ପାଇଁ କେମିତି ମନେଇବେ। ସେଥିପାଇଁ ଯେ ଆପଣଙ୍କୁ ଏମିତି କିଛି କଥା କହିବି ଯାହା ଆପଣ ଅନୁସରଣ କଲେ ଆପଣ ନିହାତି ରୋମାନ୍ସ କରିବାରେ ସଫଳ ହେବେ। ତ ଚାଲନ୍ତୁ ଦେଖିବା ସେ କଥାଟା କ'ଣ କ'ଣ। ତ ପ୍ରଥମ କଥା ହେଉଛି କି ଆପଣ ଅନଲାଇନ୍ ମାଧ୍ୟମରେ ବା ଫୋନ୍ କଲ୍ ମାଧ୍ୟମରେ ଆରମ୍ଭ କରନ୍ତୁ। ଦେଖନ୍ତୁ କି ଏଇ ଯେଉଁ କଥାଟା କହୁଛି ତା ପଛର କାରଣ ଅଛି। ତା ପଛର କାରଣ ଅଛି କି ଝିଅମାନେ ସାମ୍ନାସାମ୍ନି ରୋମାନ୍ସ କରିବାକୁ ଟିକେ ଲାଜ କରନ୍ତି, ଏତେ ଜଲ୍ଦି ସେମାନେ ରୋମାନ୍ସ କରନ୍ତି ନାହିଁ। ତେଣୁ କରିକି ଆପଣ ତାଙ୍କୁ ରୋମାଣ୍ଟିକ୍ ମୋଡ଼୍ରେ ଆଣିବାକୁ ହେଲେ ପ୍ରଥମେ ହ୍ୱାଟ୍ସଆପ୍ରେ ଚାଟ୍ କରିକି ବା ଆପଣ ଯଦି ଫେସବୁକ୍ରେ ଚାଟ୍ କରୁଛନ୍ତି ବା ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି, ତ ସେଇ ଚାଟ୍ ମାଧ୍ୟମରେ ହିଁ ଆପଣ ତାଙ୍କୁ ଟିକେ ରୋମାଣ୍ଟିକ୍ ମୋଡ଼୍କୁ ନେଇ ଆସନ୍ତୁ। ଆପଣ ତାଙ୍କୁ ରୋମାଣ୍ଟିକ୍ ମୋଡ଼୍କୁ ନେଇ ଆସିଲେ ନା, ତ ଯେତେବେଳେ ଆପଣ ତାଙ୍କ ସହିତ ଦେଖା ହେଉଛି, ତ ସେଇ ସମୟରେ ଆପଣ ତାଙ୍କ ସହିତ ରୋମାନ୍ସ କରିବାର ରୋମାଣ୍ଟିକ୍ ବାତାବରଣ କରିକି ଆପଣ ତାଙ୍କୁ ରୋମାନ୍ସ କରିବା ପାଇଁ ମନେଇ ପାରିବେ। ତେଣୁ କରିକି ପ୍ରଥମେ ହେଉଛି କି ଆପଣ ତାଙ୍କୁ ରାତିରେ ଯେତେବେଳେ କଥା ହେଉଛନ୍ତି ସେ ସମୟରେ ଆପଣ ରୋମାଣ୍ଟିକ୍ କଥାବାର୍ତ୍ତା ହୁଅନ୍ତୁ, ନିଜର ଭବିଷ୍ୟତ ବିଷୟରେ କଥା ହୁଅନ୍ତୁ, ଯେମିତିକି ପରବର୍ତ୍ତୀ ସମୟରେ ଆମର ମ୍ୟାରେଜ୍ ହେଲା ପରେ ତୁମକୁ କେତେଟା ଛୁଆ ଦରକାର, ତ ତୁମେ ମୋ ସହିତ କ'ଣ କ'ଣ କରିବା ପାଇଁ ଚାହିଁବ, ଏଇସବୁ କଥା ଆପଣ ଟିକେ ରୋମାଣ୍ଟିକ୍ ଭାବରେ କଥା ପାଇଁ ଚେଷ୍ଟା କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏହା ମଧ୍ୟ କହିପାରିବ କି ୟାର ମୁଁ କିସ୍ ଚାହୁଁଛି, ମୁଁ ତୁମକୁ କିସ୍ କରିବା ପାଇଁ ଚାହୁଁଛି, ମୁଁ ତୁମକୁ ଆଲିଙ୍ଗନ କରିବା ପାଇଁ ଚାହୁଁଛି। ଏମିତି ରୋମାଣ୍ଟିକ୍ କଥା କହିକି ଆପଣ ତାଙ୍କ ସହିତ ରୋମାନ୍ସ କରିପାରିବେ, ଯାହାଦ୍ୱାରା କ'ଣ ତାଙ୍କୁ ବି ଭଲ ଲାଗିବ। ବୁଝିପାରିଲେ? ସେଟା ହେଉଛି ଆପଣଙ୍କର ପ୍ରଥମ କଥା ଯେଉଁଟା ଆପଣଙ୍କୁ କରିବାର ଅଛି। ତ ପରବର୍ତ୍ତୀ ଏହା ମଧ୍ୟ ଆପଣ କରିପାରିବେ କି ଫୋନ୍ କଲ୍ ମାଧ୍ୟମରେ ରୋମାନ୍ସ କରନ୍ତୁ। ଫୋନ୍ କଲ୍ ମାଧ୍ୟମରେ ଆପଣ ତାଙ୍କୁ କୁହନ୍ତୁ କି ମୁଁ ତୁମକୁ ଏମିତି ଯେଉଁ କିସ୍ ଶବ୍ଦ ଦିଅନ୍ତି ନାହିଁ ନା କି, ସେମିତି କିସ୍ ଶବ୍ଦ ଦେଇକି ତାଙ୍କୁ କିସ୍ ଦିଅନ୍ତୁ ବା ତାଙ୍କୁ ସେମିତି କିସ୍ ଦେବା ପାଇଁ କୁହନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ଆପଣଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ ବାତାବରଣ ହେଇଯିବ। ବୁଝିପାରିଲେ? ତ ପରବର୍ତ୍ତୀ ସମୟରେ ଆପଣ ଅଫଲାଇନ୍ରେ ମଧ୍ୟ ଯେତେବେଳେ ଦେଖାଦେବେ ସେତେବେଳେ ମଧ୍ୟ ଆପଣ ରୋମାନ୍ସ କରିବାକୁ ମାନେ କ'ଣ ସେ ରାଜି ହେଇଯିବ ଏବଂ ଆପଣ ମଧ୍ୟ ରୋମାନ୍ସ କରିବାକୁ ସୁଯୋଗ ପାଇପାରିବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଦିନେ ଡେଟ୍ରେ ଯାଆନ୍ତୁ ବା ବୁଲିବାକୁ ଯାଆନ୍ତୁ। ଦେଖନ୍ତୁ କି ଆପଣ ଯେଉଁ ଜାଗାକୁ ବୁଲିବାକୁ ଯାଉଛନ୍ତି ସେଇ ଜାଗାଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥିବା ଦରକାର, ଯେମିତିକି ସେଇଠି ବେଶୀ ଅଧିକ କପଲ୍ ଯାଉଥିବେ ଏବଂ ସେଇଟା ଗୋଟେ ଭଲ ଜାଗା ହେଇଥିବା ଦରକାର, ଯାହାଦ୍ୱାରା କ'ଣ ଆପଣ ରୋମାନ୍ସ କରିବାର ସୁଯୋଗ ପାଇପାରିବେ। ତ ସେଇ ଯେଉଁ ରୋମାନ୍ସ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କରିବାର ଅଛି, ତାହା ହେଉଛି କି ଆପଣ ଯେଉଁଠି ବସିଛନ୍ତି ସେଇ ସମୟରେ ତାଙ୍କ ପାଇଁ କିଛି ଗିଫ୍ଟ ନେଇକି ଯାଆନ୍ତୁ। ଗିଫ୍ଟ ଯେମିତିକି ଆପଣ କାନଫୁଲ ବି ନେଇପାରିବେ, ମୁଦି ବି ନେଇପାରିବେ ବା ଅନ୍ୟ କୌଣସି ବି ତାଙ୍କୁ ଦେଇପାରିବେ, ଯେମିତିକି ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ସମୟରେ ଆପଣ ଏହା କରିବେ କି ତାଙ୍କୁ ପ୍ରଶଂସା କରନ୍ତୁ, ତାଙ୍କ ସହିତ କଥା ହେଇକି ଆପଣଙ୍କୁ କେମିତି ଲାଗେ, ଆଜି ତାକୁ ଦେଖିକି ତ ଆପଣଙ୍କୁ କେମିତି ଲାଗୁଛି, ୟା ବିଷୟରେ ଭଲ ଭଲ ପ୍ରଶଂସା କରିକି କି ତାଙ୍କୁ ସେଇ ରୋମାନ୍ସ ଦିନକୁ ନେଇ ଯାଆନ୍ତୁ। ତାପରେ ଆପଣ ରୋମାନ୍ସ କରିବାର ସୁଯୋଗ ପାଇପାରିବେ। ତ ଏମିତି କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ରୋମାନ୍ସ କରିବାର ସୁଯୋଗ ମାନେ କ'ଣ ମନେଇ ପାରିବେ ବା ସୁଯୋଗ ଆପଣ ପାଇପାରିବେ। ବୁଝିପାରିଲେ? ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏହା ଧ୍ୟାନ ଦେବାର ଅଛି, ଯଦି ଝିଅ ମନା କରୁଛି ବାରମ୍ବାର ତ ଆପଣ କରନ୍ତୁ ନାହିଁ। ଆପଣ ଯଦି ଏହା କରନ୍ତୁ ନାହିଁ କି ତୁମେ ମୋ ସହିତ ରୋମାନ୍ସ ନ କଲେ ତୁମକୁ ବ୍ରେକଅପ୍ କରିଦେବି, ଇଏ କରିଦେବି, ଏଗୁଡ଼ାକ ଟିକେ ଆପଣ ସାଇଡ଼୍ରେ ରଖନ୍ତୁ। କାରଣ ଝିଅମାନଙ୍କର ଟିକେ ଲାଜପଣିଆ ଟିକେ ଅଛି। ତ ଯେତେବେଳେ ସେ ଲାଜ କରନ୍ତି ସେ ମନା କରେ, ଏବଂ ଯେତେବେଳେ ଝିଅ ରାଜି ହେଉନାହିଁ ତ ସେ ସମୟରେ ଆପଣ ଜବରଦସ୍ତି କରିପାରିବେ ନାହିଁ। ଯଦି ଆପଣ ଜବରଦସ୍ତି କରୁଛନ୍ତି ତ ସେଇଟାକୁ ନେଇକି ସେ ଯଦି ପୋଲିସ କେସ୍ କରିଦିଏ ତ ଆପଣଙ୍କର ହିଁ ସମସ୍ୟା ହେବ। ତେଣୁକରି ତାକୁ ଟିକେ ଧ୍ୟାନ ଦେବେ। ଯଦି ଝିଅ ମନା କରୁଛି ତ ଠିକ୍ ଅଛି, ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଅନଲାଇନ୍ରେ ଥାଇକି ରୋମାନ୍ସ କରନ୍ତୁ, କିନ୍ତୁ ଦିନେ ଦିନେ ଏମିତି ଆସିବ ସେ ଦିନାତି ମନିଯିବ, କିନ୍ତୁ ସମୟ ଟିକେ ଲାଗେ, ବୁଝିପାରୁଛନ୍ତି? ତ ଏଇସବୁ କଥାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।